ଛତିଶଗଡ଼, ଓଡ଼ିଶା ଆଉ କେନ୍ଦ୍ର ସରକାର ଟ୍ରିପଲ ଇଞ୍ଜିନ୍ ସରକାର ଅଛି। ଆଉ ଯେତେବେଳେ 2000 ଛତିଶଗଡ଼ର ରାଜ୍ୟ ଗଠନ ହେଲା, ତାପରଠୁ ଆପଣ ଦେଖିବେ ଯେତେ ଛତିଶଗଡ଼ ବ୍ୟାରେଜେସ୍ ଯେଉଁ ଅପଷ୍ଟ୍ରିମ୍ରେ କରି ଆସୁଛି, ସେଇ ମହାନଦୀର ଜଳ ଡାଉନ୍ ଷ୍ଟ୍ରିମ୍ରେ ଶୁଖି ଆସୁଛି। ନିହାତି ଭାବେ ଯେଉଁ ମହାନଦୀ ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ଅଛି, ସେଇଟା ବି ଠିକ୍ ଭାବରେ ପରିଚାଳନା ହେଇପାରୁନି, ଫେବୃଆରୀରୁ ଖାଲି ପଡ଼ୁଛି ଏଗୁଡ଼ାକୁ। ତ ନିହାତି ଭାବେ ଆବଶ୍ୟକତା ଅଛି କି ଯାହାକି ଏବେ ତିନିଟା ସରକାର ବିଜେପିର, ପୁଣି ଛତିଶଗଡ଼ ବିଜେପି ମନ୍ତ୍ରୀ କାଲି ବକ୍ତବ୍ୟ, କାଲି ନା ପରଦିନ ବକ୍ତବ୍ୟ ଦେଇଛନ୍ତି କି ଏଇଟା ସୁଯୋଗ କରିକିନା ମାନେ କଥା ହେଇକିନା ତାର ସମାଧାନ କରିବା ପାଇଁ। ନିହାତି ଭାବେ ଓଡ଼ିଶା ପ୍ରତି ଅନ୍ୟାୟ ନ ହେବା ଦରକାର। ଆମେ ଦେଖୁଛୁ କି ବିଜେପି ସରକାର, ଯେଉଁ ମୋଦି ସରକାର 240 ଯେଉଁ ଅଛନ୍ତି, ତାଙ୍କେ ଆନ୍ଧ୍ରପ୍ରଦେଶ ଆଣ୍ଡ ବିହାର ଗୁରୁତ୍ୱ ଦେଉଛନ୍ତି, ମାତ୍ର ଓଡ଼ିଶାରେ ଯେଉଁ 20ଟା ସାଂସଦ ନିର୍ବାଚିତ ଯାଇଛନ୍ତି, ଓଡ଼ିଶାକୁ ଜମା ଧ୍ୟାନ ଦେଉନାହାନ୍ତି। ସେଇପାଇଁ ଏଇଟା ପାର୍ଲାମେଣ୍ଟ ଜିରୋ ଆୱାରରେ ବି ଉଠେଇଛି ଆଣ୍ଡ ଏଇଟା ରାସ୍ତାରେ ବି ଓହ୍ଲେଇବୁ ଆମେ। ନିହାତି ଭାବେ ମହାନଦୀ ପ୍ରସଙ୍ଗ ଏ ସରକାରକୁ ସମାଧାନ କରିବାଟା ବହୁତ ଆବଶ୍ୟକତା ଅଛି। ଛତିଶଗଡ଼, ଓଡ଼ିଶା ଆଉ କେନ୍ଦ୍ର ସରକାର ଟ୍ରିପଲ ଇଞ୍ଜିନ୍ ସରକାର ଅଛି। ଆଉ ଯେତେବେଳେ 2000 ଛତିଶଗଡ଼ର ରାଜ୍ୟ ଗଠନ ହେଲା, ତାପରଠୁ ଆପଣ ଦେଖିବେ ଯେତେ ଛତିଶଗଡ଼ ବ୍ୟାରେଜେସ୍ ଯେଉଁ ଅପଷ୍ଟ୍ରିମ୍ରେ କରି ଆସୁଛି, ସେଇ ମହାନଦୀର ଜଳ ଡାଉନ୍ ଷ୍ଟ୍ରିମ୍ରେ ଶୁଖି ଆସୁଛି। ନିହାତି ଭାବେ ଯେଉଁ ମହାନଦୀ ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ଅଛି, ସେଇଟା ବି ଠିକ୍ ଭାବରେ ପରିଚାଳନା ହେଇପାରୁନି, ଫେବୃଆରୀରୁ ଖାଲି ପଡ଼ୁଛି ଏଗୁଡ଼ାକୁ। ତ ନିହାତି ଭାବେ ଆବଶ୍ୟକତା ଅଛି କି ଯାହାକି ଏବେ ତିନିଟା ସରକାର ବିଜେପିର, ପୁଣି ଛତିଶଗଡ଼ ବିଜେପି ମନ୍ତ୍ରୀ କାଲି ବକ୍ତବ୍ୟ, କାଲି ନା ପରଦିନ ବକ୍ତବ୍ୟ ଦେଇଛନ୍ତି କି ଏଇଟା ସୁଯୋଗ କରିକିନା ମାନେ କଥା ହେଇକିନା ତାର ସମାଧାନ କରିବା ପାଇଁ। ନିହାତି ଭାବେ ଓଡ଼ିଶା ପ୍ରତି ଅନ୍ୟାୟ ନ ହେବା ଦରକାର। ଆମେ ଦେଖୁଛୁ କି ବିଜେପି ସରକାର, ଯେଉଁ ମୋଦି ସରକାର 240 ଯେଉଁ ଅଛନ୍ତି, ତାଙ୍କେ ଆନ୍ଧ୍ରପ୍ରଦେଶ ଆଣ୍ଡ ବିହାର ଗୁରୁତ୍ୱ ଦେଉଛନ୍ତି, ମାତ୍ର ଓଡ଼ିଶାରେ ଯେଉଁ 20ଟା ସାଂସଦ ନିର୍ବାଚିତ ଯାଇଛନ୍ତି, ଓଡ଼ିଶାକୁ ଜମା ଧ୍ୟାନ ଦେଉନାହାନ୍ତି। ସେଇପାଇଁ ଏଇଟା ପାର୍ଲାମେଣ୍ଟ ଜିରୋ ଆୱାରରେ ବି ଉଠେଇଛି ଆଣ୍ଡ ଏଇଟା ରାସ୍ତାରେ ବି ଓହ୍ଲେଇବୁ ଆମେ। ନିହାତି ଭାବେ ମହାନଦୀ ପ୍ରସଙ୍ଗ ଏ ସରକାରକୁ ସମାଧାନ କରିବାଟା ବହୁତ ଆବଶ୍ୟକତା ଅଛି।